ରହିଛି ଯେ ବନ୍ୟାକୁ ନେଇ ରାଜନୀତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ବନ୍ୟା ସହିତ ଯେଉଁ ଘାଇ ସୃଷ୍ଟି ହେଇଛି ତାକୁ ନେଇ ମଧ୍ୟ ରାଜନୀତି ଆରମ୍ଭ ହୋଇଯାଇଛି। ଯଦି ଦେଖିବା, ଏହାକୁ ମନୁଷ୍ୟକୃତ ବୋଲି ଅଭିଯୋଗ କରୁଛନ୍ତି ବିରୋଧୀମାନେ, କାରଣ ବିରୋଧୀଙ୍କ କହିବା କଥା ଯେ ବାରମ୍ବାର ଏମିତି ବନ୍ୟା ସୃଷ୍ଟି କରାଇବା ବି ମନୁଷ୍ୟକୃତ। ଆଉ ସରକାର ବର୍ତ୍ତମାନ ଯଦି ଦେଖିବେ ବନ୍ୟା ସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ମୁକାବିଲା କରିବାରେ ଅକ୍ଷମ ରହିଛନ୍ତି, କାରଣ ଜଳ ପରିଚାଳନା କଥା କୁହନ୍ତୁ କିମ୍ବା ରିଲିଫ ବିତରଣ କଥା କୁହନ୍ତୁ, ଏ ସମସ୍ତ ବିଭାଗକୁ ନେଇକି ଯଦି ଦେଖିବେ ସବୁବେଳେ ଅଭିଯୋଗ କରୁଛନ୍ତି ବିରୋଧୀ ଯେ ସେମାନେ ବର୍ତ୍ତମାନ ଏସବୁଥିରେ ସରକାର ବିଫଳ ରହିଛନ୍ତି। ଆଉ ଯେଉଁ ଘାଇ କଥା କୁହାଯାଉଛି, ଘାଇକୁ ନେଇ ମଧ୍ୟ ରାଜନୀତି ଆରମ୍ଭ ହୋଇଛି। ଆଉ ଘାଇ ସୃଷ୍ଟି ନେଇକି ମଧ୍ୟ ଏହା ମନୁଷ୍ୟକୃତ ବୋଲି ଅଭିଯୋଗ କରୁଛନ୍ତି ବିରୋଧୀମାନେ, କାରଣ ବର୍ତ୍ତମାନ ଯଦି ଦେଖିବେ 7ଟି ଘାଇ ହେଇଛି ବୋଲି ଯିଏ ରହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏଇ ଯେଉଁ 7ଟି ଘାଇ ସୃଷ୍ଟି ହେଲା ଏହା ମଧ୍ୟ ମନୁଷ୍ୟକୃତ ବୋଲିକି ଅଭିଯୋଗ କରୁଛନ୍ତି ବିରୋଧୀମାନେ। ତେବେ ଏଇ ଯେଉଁ ବର୍ତ୍ତମାନ ଘାଇ ସୃଷ୍ଟି ହେଇଛି ଏ 7ଟି ଘାଇ, ସେ ଘାଇକୁ ଯଦି ଆମେ ଦେଖିବା, ଏ ଘାଇକୁ ଦେଖିଲେ ଆମେ କହିପାରିବା ଯେ ବର୍ତ୍ତମାନ ଘାଇ ସୃଷ୍ଟି ହେଇଛି, କିନ୍ତୁ ବର୍ତ୍ତମାନ ଯେଉଁ ଘୂର୍ଣ୍ଣିଚାପ, ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ଏହାର ପ୍ରଭାବରେ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହୁଛି। ବର୍ଷା ଆଜିଠୁ ଆରମ୍ଭ ହୋଇଯାଇଛି। ଆଉ ଯଦି ଦେଖିବା ଏ ବର୍ଷା ପ୍ରଭାବରେ ମଧ୍ୟ ଏ ଯେଉଁ ଘାଇ ସୃଷ୍ଟି ହେଇଛି ତା ପ୍ରତି ମଧ୍ୟ ବିପଦ ସୃଷ୍ଟି କରିପାରେ ବୋଲି ଆମେ କହିପାରିବା। ତେବେ ବର୍ତ୍ତମାନ ଯେଉଁ ରହିଛି ଏଇ ଯେଉଁ ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବ ରହିଛି, ଏହାର ପ୍ରଭାବରେ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଏଇ ଯେଉଁ ଘାଇ ବର୍ତ୍ତମାନ ସୃଷ୍ଟି ହେଇଛି ତାକୁ ନେଇ ମଧ୍ୟ ରାଜନୀତି ଆରମ୍ଭ ହୋଇଛି। ତେବେ ରାଜନୀତି କୁ ନେଇକି ବର୍ତ୍ତମାନ ଯଦି ଦେଖିବା 7ଟି ଘାଇ ମଧ୍ୟ ସୃଷ୍ଟି ହେଇଛି। ଏ ଘାଇକୁ ବର୍ତ୍ତମାନ ତାକୁ କେଉଁଭଳି ଭାବରେ ସେମାନେ ବିପନ୍ନମାନଙ୍କୁ ସେଠାରୁ ଉଦ୍ଧାର କରାଯିବ ତାକୁ ନେଇ ମଧ୍ୟ ବର୍ତ୍ତମାନ ଆଶଙ୍କା ସୃଷ୍ଟି ହେଉଛି ଯେ କେଉଁଭଳି ଭାବରେ ଯେଉଁ ରହିଛନ୍ତି ବନ୍ୟା ବିପନ୍ନମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ସରକାରୀ ପ୍ରକ୍ରିୟା ଯାହା ରହିଛି ତାହା ମଧ୍ୟ ଆରମ୍ଭ ହୋଇଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ମଳୟ ମୋ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି। ମଳୟ, ଯଦି ଦେଖିବା ବର୍ତ୍ତମାନ ବନ୍ୟା ସ୍ଥିତିରେ ସୁଧାର ଆସିଛି, କିନ୍ତୁ ତା ଭିତରେ ବି ବିପନ୍ନମାନେ ବର୍ତ୍ତମାନ ସେଇ ଅବସ୍ଥାରେ ରହିଛନ୍ତି, ଅନେକ ସ୍ଥାନରେ ଜଳଘେର ରହିଛନ୍ତି। ଆଉ ୟା ଭିତରେ ଘାଇ ରାଜନୀତି କଥା ସାମ୍ନାକୁ ଆସୁଛି, ଯେଉଁ ଘାଇ ସୃଷ୍ଟି ହେଇଛି ଯାହାଫଳରେ ଯେ ଅଧିକ ଜାଗାରେ ଜଳମଗ୍ନ ହେଇଛି ବୋଲି କହୁଛନ୍ତି ବିରୋଧୀ।
ଦେଖନ୍ତୁ, ଆପଣଙ୍କର ଦୁଇ ତିନି ବାଟରେ ପାଣିଟା ଯେତେବେଳେ ପଶେ, ଗୋଟିଏ ହେଲା ତଳିଆ ଅଞ୍ଚଳ, ଯେତେବେଳେ ମାନେ ନଦୀରେ ପାଣି ଆସିଗଲା, ଫୁଲିଗଲା, ତଳିଆ ଅଞ୍ଚଳରେ ପାଣି ପଶିବା ସ୍ୱାଭାବିକ କଥା। ଆଉ ଗୋଟେ ପାର୍ଟରେ ଆପଣଙ୍କର ଘାଇର କଥା, ଯେଉଁଟା ମେଜର ଅଞ୍ଚଳ, ଯେଉଁ ଆପଣଙ୍କର ଆଇଲ୍ୟାଣ୍ଡ ଗୁଡ଼ାକ, ଦ୍ୱୀପାଞ୍ଚଳ, ସେଗୁଡ଼ା ଜଳମଗ୍ନ ହୁଏ ଏ ଘାଇ ଯୋଗୁଁ। ଘାଇଟା କ'ଣ ପାଇଁ କଣ୍ଟ୍ରୋଭର୍ସିଆଲ ହେଇଛି ନା, ବିରୋଧୀଙ୍କର କହିବା କଥା କୋଉଠି ନା କୋଉଠି ଆପଣ ଜଳ ସମ୍ପଦ ସିଷ୍ଟମ ଭିତରେ ଯେଉଁ ଆପଣ ଏମ୍ବାଙ୍କମେଣ୍ଟ ବନ୍ଧ ଗୁଡ଼ାକ ଅଛି, ନଦୀ ବନ୍ଧ, ତାକୁ ଆପଣ ସୁଦୃଢ଼ କରୁଛନ୍ତି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯେଉଁ ଜାଗାରେ ଘଳିଆଠୁ ଆରମ୍ଭ କରି ପୂର୍ବ ବନ୍ୟାରେ ଯାହା ଯାହା ସବୁ ୱିକ୍ ଥିଲା ଆପଣ ଷ୍ଟ୍ରଙ୍ଗ କରାଉଛନ୍ତି, ପୁଣି ସେଇ ବିଭିନ୍ନ ଜାଗାରେ ଘାଇ କେମିତି ହେଉଛି? ଆପଣ ମାଟି ପରେ ମାଟି ପଡ଼ି ଚାଲିଛି, ପଥର ସ୍ପର ବିଭିନ୍ନ ଜାଗାରେ ହେଉଛି, କିମ୍ବା ଆପଣଙ୍କର ନଦୀବନ୍ଧ ଚଉଡ଼ା ହେଉଛି, ନଦୀବନ୍ଧ ଉପରେ ଆହୁରି ଉଚ୍ଚା କରିକି ଷ୍ଟ୍ରଙ୍ଗ କରୁଛନ୍ତି, ବାଲିବସ୍ତା ପଡ଼ୁଛି, ଏସବୁ ପରେ ମଧ୍ୟ ଇଭିନ୍ ଆପଣ ବର୍ଷା ଦିନ ପୂର୍ବରୁ ଚେକ୍ କରାହେଉଛି, ତା ସତ୍ତ୍ୱେ ମଧ୍ୟ ଘାଇ କେମିତି ହେଉଛି ଏ ପ୍ରଶ୍ନ ଉଠିଛି। ବିରୋଧୀମାନେ ଏ ପ୍ରସଙ୍ଗ ଏଇଥିପାଇଁ ଉଠେଇଛନ୍ତି ଯେ ହଜାର ହଜାର କୋଟି ଟଙ୍କା ଆପଣ କେମିତି ଖର୍ଚ୍ଚ କରୁଛନ୍ତି, ଯଦି ଖର୍ଚ୍ଚ କରୁଛନ୍ତି ଏତେ ପରିମାଣର ଘାଇ କେମିତି ହେଉଛି? କାରଣ ବହୁ ଉଦାହରଣ ବି ଦେଇଛନ୍ତି ବିରୋଧୀମାନେ ଯେ ଯେଉଁ ଯେଉଁ ଜାଗାରେ କିଛି ଷ୍ଟ୍ରଙ୍ଗ ଥିଲା ଆପଣ ସେଇ ଯେ ଏରିଆରେ ଅଧିକ ଖର୍ଚ୍ଚ କରିକିରି ଷ୍ଟ୍ରଙ୍ଗ ବି କରାହେଇଥିଲା, କିନ୍ତୁ ସେଇଠି ଘାଇ ଭାଙ୍ଗିଛି। ତେଣୁ ଏ ଅଭିଯୋଗଟା ଅମୂଳକ ବୋଲି ଆମେ କହିପାରିବା ନାହିଁ। କିନ୍ତୁ ବିରୋଧୀ ଯେଉଁ କଥା ବି ଇନ୍ ଜେନେରାଲ ଉଠାଉଛନ୍ତି, ଘାଇ କରିଦିଆ ହେଲା, ତାକୁ ମଧ୍ୟ ଆପଣ ସମ୍ମାନ ସେ କଥାକୁ ଗ୍ରହଣ ବି କରିପାରିବେ ନାହିଁ। ସବୁ ଜାଗାରେ ଘାଇ କରିଦିଆ ହେଲା ବୋଲି କୁହାହେଉଛି। ତେଣୁ କୋଉଠି ନା କୋଉଠି ଏ କଥାର ଗୋଟେ ତର୍ଜମା ଆବଶ୍ୟକ ଅଛି, କାହିଁକିନା ବିରୋଧୀମାନେ ଭୁଲ ବି କହୁନାହାନ୍ତି। ହଜାର ହଜାର କୋଟି ଟଙ୍କା ଜଳସମ୍ପଦ ସିଷ୍ଟମ ଭିତରେ ଆପଣଙ୍କର ସେ ବନ୍ଧ ମରାମତି, ଆପଣ ଘଳିଆର ମରାମତି, କୋଉଠି ୱିକ୍ ରହିଲା ଏସବୁର ମରାମତି, ଇଞ୍ଜିନିୟର ମାନେ ଶହ ଶହ ଇଞ୍ଜିନିୟର ମାନେ କାମ କରୁଛନ୍ତି, ବର୍ଷ ତମାମ କାମ ହେଉଛି, ବର୍ଷା ଦିନ ପୂର୍ବରୁ ତଦାରଖ କରାହେଉଛି, ମୂଷା ଗାତ କୋଉଠି କିଏ ଖୋଳିଲା କ'ଣ ହେଲା ଏସବୁକୁ ତଦାରଖ କରାହେଉଛି। ତାହେଲେ ତଦାରଖଟା କ'ଣ କରାହେଉଛି? କାହିଁକି ନା ନଈ ତ ଆପଣ ଦେଖିବେ କେବଳ ବର୍ଷା ଦିନ ମନସୁନ୍ ସିଜନ୍ ବ୍ୟତୀତ ନଈରେ ଆଉ ଅତି ଅଧିକ ପାଣି ରହୁନାହିଁ, ପ୍ରାୟ ସବୁଆଡ଼େ ଶୁଖିଲା, କୋଉଠି ବାଲି ଦେଖାଯାଉଛି। ତାହେଲେ ସେ ତଦାରଖଟା କ'ଣ ହେଉଛି? ବିରୋଧୀମାନେ ପ୍ରଶ୍ନ ଉଠେଇଛନ୍ତି। ଏଇଟା ଅମୂଳକ ନୁହେଁ, ଠିକ୍ କଥା। କୋଉଠି ନା କୋଉଠି ଏ କଥାକୁ ନେଇକି ରାଜନୀତି ତୀବ୍ର ହେଇଛି। ଆଉ ଗୋଟେ ପାର୍ଟରେ ଆପଣ କହିଲେ ସରକାରୀ ଦଳ ବି ତାର ପକ୍ଷ ରଖିଛି ଯେ କୋଉଠି ନା କୋଉଠି ବିରୋଧୀମାନେ ଏଭଳିଆ ସମୟରେ, ଯେଉଁ ବିପତ୍ତି ସମୟରେ ରାଜନୀତି କରିବାଟା ଅନୁଚିତ, କେମିତି ସହଯୋଗ କରିବେ, କେମିତି ଲୋକମାନେ ବିପନ୍ନ ହେଇକି ଅଛନ୍ତି ତାଙ୍କୁ ଖାଇବା ପିଇବା ଠିକ୍ସେ ମିଳିବ, ତାଙ୍କର ପୁନର୍ବାର ପୁଣି ପୂର୍ବ ଜାଗାକୁ ଫେରିବେ, ଘର ଦ୍ୱାର ଯେଉଁ ଭାଙ୍ଗିଛି କେମିତି କ'ଣ ମରାମତି ହେବ, ସେ ନେଇକି ସରକାର ବ୍ୟସ୍ତ ଅଛନ୍ତି, ତତ୍ପର ଅଛନ୍ତି। ଏବଂ ସରକାର ଖାଲି ସେତିକି ନୁହେଁ, ଆପଣଙ୍କର ଶାସକ ଦଳର ବି କହିବା କଥା ବିଶ୍ୱରେ ପ୍ରଶଂସିତ ହେଉଛନ୍ତି ରାଜ୍ୟ ସରକାର ଖାସ୍ ଏଇ ଆପଣଙ୍କର ମ୍ୟାନେଜମେଣ୍ଟ ପାଇଁ, ଯେଉଁଟା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ। ତେଣୁ ବିରୋଧୀମାନେ ଏଇଟା ମାନେ ଅସହିଷ୍ଣୁ ହେଇକି ଏସବୁ ଜିନିଷ କହୁଛନ୍ତି। କୋଉଠି ନା କୋଉଠି ଏ ଜିନିଷର ତଦାରଖ ହେବାର ଆବଶ୍ୟକତା ଅଛି, ଯାହା ରିଏଲିଟି ଆପଣଙ୍କର ଅଛି ଗ୍ରାସରୁଟ୍ରେ ଯେ ଏତେ ଟଙ୍କା ଖର୍ଚ୍ଚ ହେଉଛି, କୋଉଠି ନା କୋଉଠି ଷ୍ଟ୍ରଙ୍ଗ ହେବାର ଯେଉଁ କଥା, ସେ କ'ଣ ସେତିକି ଷ୍ଟ୍ରଙ୍ଗ ବନ୍ଧ ଗୁଡ଼ାକ ହେଉଛି କି, ଘାଇ ଭାଙ୍ଗୁଛି କାହିଁକି, ଆକୁ ନେଇ ତର୍ଜମା ହେବାର ଆବଶ୍ୟକତା ଅଛି। ଏବଂ ଆପଣ ଯେଉଁ କହିଲେ ରେସ୍କ୍ୟୁ ଅପରେସନ୍, ରିଲିଫ, ଏସବୁ ବିପନ୍ନ ଅଞ୍ଚଳରେ କେମିତି କ'ଣ ସହାୟତା ପହଞ୍ଚୁଛି ତାକୁ ନେଇକରି ମଧ୍ୟ ଗୋଟେ ତର୍ଜମା ହେବାର ଆବଶ୍ୟକତା ଅଛି। କାହିଁକିନା ବ୍ୟାପକ ଜାଗା, ବହୁତ ଜାଗା ଅଛି ଯେଉଁଠିକି ସହାୟତା ବିଶେଷ ପହଞ୍ଚି ପାରିନାହିଁ ଏବଂ ଲୋକ ଖାଇ ପିଇକି ବଞ୍ଚିବା ପାଇଁ ଯାହା ଆବଶ୍ୟକ ଆପଣ ଏଇ ନିଡ୍ ସମୟରେ, ଆପଣ ବିପତ୍ତି ସମୟରେ ସେତିକି ମଧ୍ୟ ପ୍ରାୟ ପହଞ୍ଚିନି ବୋଲି ଅଭିଯୋଗ ଆସୁଛି। ତେଣୁ ପ୍ରଶାସନ ତତ୍ପର ହେବାର ଆବଶ୍ୟକତା ଅଛି। ସରକାରଙ୍କର ଯେଉଁ ଟାର୍ଗେଟ୍ ରହିଛି ଯେ ଜିରୋ କାଜୁଆଲିଟି, ତା ସହିତ ଲୋକମାନେ କେମିତି ଖାଇ ପିଇକି ଠିକ୍ଠାକ୍ ରହିବେ, ପୁଣି ପୂର୍ବାବସ୍ଥାକୁ ଫେରିବେ, ସେ ନେଇକି ମଧ୍ୟ ଉଦ୍ୟମ ହେବାର ଆବଶ୍ୟକତା ଅଛି। ତାକୁ କିଏ କରିବ ନା ଗ୍ରାସରୁଟ୍ରେ ଯେଉଁ ପ୍ରଶାସନ ଅଛି, ପ୍ରଶାସନିକ ବ୍ୟବସ୍ଥା ଅଛି, ସେମାନେ ଟିକେ ସ୍ଥାଣୁ ନ ହେଇକି ତତ୍ପର।
ନିହାତି ମଳୟ, କିନ୍ତୁ ଆପଣ ଯେଉଁଭଳି କହୁଥିଲେ ଯେ ଏଇ ଯେଉଁ ଘାଇ କଥା ଉଠୁଛି, ବିରୋଧୀ କହିଛନ୍ତି, ବିରୋଧୀଙ୍କ କଥା ଅମୂଳକ ନୁହେଁ, କିନ୍ତୁ ଘାଇ କଥା ଯେତେବେଳେ ଆସୁଛି ଏଥିରେ ଜଳସମ୍ପଦ ବିଭାଗର କାର୍ଯ୍ୟଶୈଳୀ ନିହାତି ସନ୍ଦେହ ଘେରକୁ ଚାଲି ଯାଉଛି କୋଉଠି ନା କୋଉଠି।
ନିଶ୍ଚିତ ଆପଣଙ୍କର ଦେଖିବେ ବଜେଟରେ ବହୁତ ବ୍ୟବସ୍ଥା ରହୁଛି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି ବନ୍ଧବାଡ଼ର ଆପଣଙ୍କର ଯେଉଁ ଷ୍ଟ୍ରେଙ୍ଗଥ କରିବା, ଷ୍ଟ୍ରଙ୍ଗ କରିବା ପାଇଁ, ଷ୍ଟ୍ରେଙ୍ଗଥ ବଢ଼େଇବା ପାଇଁ। କାହିଁ ସେ ଜିନିଷ କାହିଁ? ଆପଣଙ୍କର ମୁଁ ଯେମିତି କହିଲି, ଆପଣ ବନ୍ୟାଟା ତ ଆଜି ହେଉନି, ବର୍ଷ ବର୍ଷ ଧରି ହେଇ ଆସୁଛି। ବର୍ଷ ବର୍ଷ ଧରି ବନ୍ୟା ହେଲେ ତାର କେଉଁ ୱିକ୍ ପଏଣ୍ଟ ଗୁଡ଼ାକ ସବୁ ବଛା ହେଉଛି। ଏତିକି ୱିକ୍ ପଏଣ୍ଟ ଅଛି, ଏତିକି ଜାଗାରେ ଘଳିଆ ପଡ଼ୁଛି, ଏତିକି ଜାଗାରେ ଆପଣଙ୍କର ଷ୍ଟ୍ରଙ୍ଗ କରିବା ପାଇଁ ଏ ପଦକ୍ଷେପ ନିଆହେବ। ଯଦି ପଦକ୍ଷେପ ନିଆଯାଉଛି ତାହେଲେ ଏତେ ବ୍ୟାପକ ଘାଇ କାହିଁ ହେଉଛି? ଅବଶ୍ୟ ଏଇଟା ସତ୍ୟ, ଆଗରୁ ଯେଉଁ ବହୁତ ଅଧିକ ଘାଇ ହେଉଥିଲା ତାର ସଂଖ୍ୟା କମିଛି, ଆମେ ସେମିତି ବି ଖାଲି କହିବାନି ହେଉନି ବୋଲି, କିନ୍ତୁ ଯେତିକି ଆପଣଙ୍କର ଆମେ ଚର୍ଚ୍ଚା ହେଉଛି, ଯେତିକି ବ୍ୟବରାତ କରାହେଉଛି, ସେଇ ଆଧାରରେ ବିରୋଧୀଙ୍କର କହିବା କଥା, ସେଇ ଆଧାରରେ ମରାମତି କାର୍ଯ୍ୟ
କିନ୍ତୁ ମଳୟ, ଯଦି ଦେଖିବା ଜଳସମ୍ପଦ ବିଭାଗ ଯାହା ବର୍ତ୍ତମାନ ତଥ୍ୟ ରଖୁଛି କି ବର୍ତ୍ତମାନ ଯେଉଁ ବନ୍ୟା ହେଇଥିଲା ଏଥିରେ 7ଟି ଘାଇ ସୃଷ୍ଟି ହେଇଛି ଆଉ ତାକୁ ଟେମ୍ପୋରାରୀ ଭାବରେ ବର୍ତ୍ତମାନ ମରାମତି କରାଯିବ। ତେବେ ଟେମ୍ପୋରାରୀ ମରାମତି କରିବା ବଦଳରେ ସ୍ଥାୟୀ ମରାମତି କାହିଁକି କରାଯାଉନି?
ଦେଖନ୍ତୁ, ଟେମ୍ପୋରାରୀ ମରାମତି ପ୍ରାୟ ହୁଏ। ଆପଣଙ୍କ ଯେତେବେଳେ ବନ୍ୟା ହୁଏ, ଇମିଡ଼ିଏଟଲି କେମିତି ପାଣି ବାହାରନା, କାରଣ ଯଦି ଫାଙ୍କା ରହିବ ପାଣିଟା ପୁଣି ପଶି ପଶି ଚାଲିବ। ଆପଣ ତାକୁ ଯେତେବେଳେ ଟିକେ ପାଣି କମେ ବନ୍ଦ, ଆଟଲିଷ୍ଟ ବନ୍ଦ କରିଦିଆ ହୁଏ, ନହେଲେ ଆଉ ପାଣି ଆପଣ ଯେଉଁ ଅଞ୍ଚଳକୁ ଘାଇ ହେଇକି ଭିତରକୁ ପାଣି ଗଲା ସେଟା ରିଜର୍ଭ ପ୍ଲେସ୍ଟା, ମାନେ ସେ ଜାଗାରୁ ପାଣି ନିଷ୍କାସନଟା ବହୁତ କଷ୍ଟ, କାହିଁକିନା ସେଟା ଦ୍ୱୀପାଞ୍ଚଳଟା ଥାଏ, ଆଇଲ୍ୟାଣ୍ଡ ଏରିଆଟା। ତେଣୁ ସେଇଥିପାଇଁ ଇମିଡ଼ିଏଟଲି ସେ ଯେଉଁ ଘାଇ ଏରିଆ ଗୁଡ଼ାକ ମାନେ ସେ ସୁଅ କମେ ତାକୁ ବନ୍ଦ କରିଦିଆ ଆଟଲିଷ୍ଟ, କାହିଁକିନା ଆଉ ପାଣି ପଶିବ ନାହିଁ ଭିତରକୁ। ତାପରେ ସେ ଆପଣଙ୍କର ଟୋଟାଲ ସିଷ୍ଟମଟା କାମ ହୁଏ, ମାନେ ପୁରା ଘାଇର କାମ ହୁଏ, ଯେଉଁ କମ୍ପ୍ଲିଟ୍ କାମଟା। ତେଣୁ ସେଇଥିପାଇଁ ସେଇଟା ଗୋଟେ କିଛି ଅସୁବିଧା ନାହିଁ। କିନ୍ତୁ ମୁଖ୍ୟ କଥା ପ୍ରଶ୍ନ ଉଠୁଛି, ଆପଣ ପୂର୍ବରୁ ଯେତେବେଳେ ନଈ ପୁରା ଶୁଷ୍କ ଥାଏ, ଆପଣଙ୍କର ମନସୁନ୍ ସିଜନ୍ ପୂର୍ବରୁ, ବର୍ଷା ଆସିବା ପୂର୍ବରୁ ସେ ସମସ୍ତ ତଦାରଖ କରାହୁଏ, ଯନ୍ତ୍ରୀମାନେ ତଦାରଖ କରନ୍ତି କେଉଁଠି ମୂଷାଗାତ, କେଉଁଠି ଘଳିଆ ପଡ଼ିଛି କି, କେଉଁଠି ଅସୁବିଧା ଅଛି କି, ମାନେ ନଈ କୂଳ ସାଇଡ଼୍ ଗୁଡ଼ାକ। କିନ୍ତୁ ସେଗୁଡ଼ା ଯଦି ହେଲା, ଏତେ ହେଲା ପରେ ଘାଇ କେମିତି ହେଉଛି, ଏ ପ୍ରଶ୍ନ ବିରୋଧୀ ଉଠାଉଛନ୍ତି ଏବଂ ଅଭିଯୋଗ ବି ଆସୁଛି।
ନିହାତି ଭାବରେ ମଳୟ, ବର୍ତ୍ତମାନ ଯେଉଁ ବିପନ୍ନ ସ୍ଥିତି ରହିଛି ଏ ସ୍ଥିତି ସମୟରେ ରାଜନୀତି ନ କରି ନିହାତି ଭାବରେ ଲୋକଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ସରକାରଙ୍କର ଦାୟିତ୍ୱ ରହିଛି, ବିରୋଧୀଙ୍କ ମଧ୍ୟ ଦାୟିତ୍ୱ ରହୁଛି କି ଲୋକଙ୍କର ଆବଶ୍ୟକତାକୁ କେଉଁଭଳି ଭାବରେ ପୂରଣ କରିବ। ବହୁତ ବହୁତ ଧନ୍ୟବାଦ।